ଅନ୍ଧାର ରାତିରେ ଠିକଣା ପଚାରିବା ଆଳରେ ଯୁବକର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱର ଥାନା ସେକସରାଇଠାରେ ଘଟିଛି ଘଟଣା। ଦୁର୍ବୃତ୍ତ ବାଇକ୍ରେ ଆସି ଆକ୍ରମଣ କରିଥିବା ବେଳେ ଗୁରୁତର ଆହତ ଯୁବକ ହେଲେ ସେକସରାଇ ଗ୍ରାମର ହରିପଦ ମାନା। ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସେକସରାଇ ଗ୍ରାମରେ। ସୂଚନା ଅନୁଯାୟୀ, ସେକସରାଇ ଗ୍ରାମର ହରିପଦ ମାନା ନାମକ ଯୁବକ ଗତକାଲି ପାଖାପାଖି ରାତି 8ଟା ସମୟରେ ସେକସରାଇ ଛକରୁ ନିଜ ଘରକୁ ଫେରୁଥିବା ବେଳେ ଅନ୍ଧାର ସୁଯୋଗ ନେଇ ଦୁଇଜଣ ଯୁବକ ଏକ ବାଇକ୍ରେ ଆସି ହରିପଦ ମାନାଙ୍କୁ ଅଟକାଇ ଅନ୍ୟ ଜଣଙ୍କର ଠିକଣା ପଚାରିଥିବା ବେଳେ ପଛପଟୁ ଯୁବକର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଯୁବକ ଜଣକ ବେକରେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଯୁବକ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହରିପଦ ମାନା ସେକସରାଇ ଅଞ୍ଚଳର ବେଆଇନ ବାଲି ଖାଦାନକୁ ବିରୋଧ କରୁଥିବାରୁ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି ଅନୁମାନ କରାଯାଉଥିବା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଏ କ'ଣ ହେଇଛି? କ'ଣ ଘଟଣା?
ଏଇ 2-3 ଦିନ ଆଗରୁ ସେ ବାଲି ବିଷୟରେ ଗୋଟେ ମାଇନିଂ ଅଫିସର ଗୋଟେ ଇନକ୍ୱାରି ହେଇଥିଲା।
ଏ ଯୋଉ ଷ୍ଟେଟ୍ ଲେବୁଲ ଅଫିସର, ଆଚ୍ଛା।
ତାପରେ ଆଜି ତ ଏଭଳି ଘଟଣା ଘଟିଛି। ଆଉ ତାକୁ ସେଠି ଜଣାଯାଉଛି କି ସେ ଛୁରୀ ବା ଭୁଜାଲି ଦ୍ୱାରା କାଟା ହେଇଛି।
ବେକଟାକୁ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ବର୍ତ୍ତମାନ ହସ୍ପିଟାଲ ଭିତରେ ଅଛି, ବହୁତ ୟୁନିଟ୍ରେ ଅଛି।
ଆଚ୍ଛା, ଆପଣ ସେ ବାଲି ଘାଟକୁ ନେଇକି
କେବଳ ବାଲି ଘାଟ। ତାପରେ ଇଏ
ୟା ପୂର୍ବରୁ କ'ଣ ଧମକ ଚମକ କିଛି ମିଳିଥିଲା କି?
ନା, ଧମକ ଚମକ ତ ସେମିତି ମୁଁ ଜାଣିନି, କିନ୍ତୁ
ମିଳିଥିଲା?
ନା, ମୁଁ କିନ୍ତୁ ଜାଣିନି ଧମକ ଚମକ ହେଇଛି ବୋଲି ମୁଁ ଜାଣିନି, କିନ୍ତୁ ବାଲିଆ ଭାବେ ପ୍ରକୃତ ରାଗଟା ବେଶୀ ଜାଣିପାରିଲେ।
ଇଏ ବିରୋଧ କରୁଥିଲେ ଚୋରା ବାଲି ଖାଦାନକୁ?
ସବୁଦିନ, ଆଜି ନୁହେଁ, ଇଏ ଦୀର୍ଘ ଦିନ ଧରିକି ବିରୋଧ କରୁଥିଲେ।
ମହମ୍ମଦନଗର ପାଟଣା ପଞ୍ଚାୟତର ସରପଞ୍ଚ।
କ'ଣ ଘଟଣା ହେଲା? କାହିଁକି ଭୁଜାଲି ମାଡ଼ ହେଲା ଯୋଉ ହରିପଦ ମାନାଟି ଅଛନ୍ତି?
କାହିଁକି ହେଲା ସେ କଥା ତ ଆମେ ଜାଣିନୁ, କିନ୍ତୁ ସେ ଆମ ସହିତ ଏଠି ରାସ୍ତା ଉପରେ ଥିଲେ ଆଉ ମୁଁ ଯାଇ ଘରେ ପହଞ୍ଚିକି ଏମିତି ଖବର ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାରିଦେଇଛି ବୋଲି। ସିଏ ନିଜେ ବି ଯାଇକି ଘରେ ପହଞ୍ଚିକି ଦୁଇ ତିନି ଲୋକଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଆମେ ଦେଖିଛୁ ଗୋଟେ ଗଭୀର କ୍ଷତ ହେଇଛି ତାଙ୍କ ବେକରେ। ଆଉ ବର୍ତ୍ତମାନ ବେକରେ ମାଡ଼ ହେଇଛି, ବେକଟା କାଟି ଯାଇଛି।
ବେକରେ ଭୁଜାଲି ମାଡ଼ ହେଇଛି?
ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲ ବର୍ତ୍ତମାନ ରେଫର କରାହେଉଛି ବର୍ତ୍ତମାନ ବାଲେଶ୍ୱରକୁ। ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ବୋଲି ଯାହା ଆମେ ଖବର ପାଉଛୁ। ଡକ୍ଟରମାନେ ସେମିତି ସବିଶେଷ ତଥ୍ୟ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନେଇକି ବାଲେଶ୍ୱର ଯାଉଛୁ, ପରେ କଥା ହେବା।
କୁହାଯାଉଛି ଯେ ଯେଉଁମାନେ ବେଆଇନ ବାଲିଘାଟକୁ ବିରୋଧ କରୁଥିଲେ, ସେ ପୂର୍ବରୁ ତାଙ୍କର ମଧ୍ୟ ବିଭାଗୀୟ ତଦନ୍ତ ପୂର୍ବରୁ ମଧ୍ୟ ସେ ଦାବି କରିଛନ୍ତି ବେଆଇନ ବାଲିଘାଟ ବାବଦରେ।
ଏଟା ତ କିଛି ଦିନ ତଳେ ଆଜ୍ଞା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇଥିଲା ଯେ ତା ସହିତ ଯେ ୟାର କୌଣସି ସମ୍ପର୍କ ଅଛି କି ନାହିଁ, ସେଟା ତଦନ୍ତ ସାପେକ୍ଷ। ସେଟା ବର୍ତ୍ତମାନ ତ ସେ ବାବଦରେ କିଛି ଆମେ ନାଇଁ, ସ୍ପଷ୍ଟ ଭାବେ ଆମେ କିଛି କହିପାରୁନୁ ସେ ବାବଦରେ ବର୍ତ୍ତମାନ।
ଜଣାପଡ଼ିନାହିଁ। Thank you.
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।